ଓଡ଼ିଶା ମୋ ପରିବାର ପକ୍ଷରୁ କଟକ ସତୀଚଉରା ଶ୍ମଶାନ ନିକଟରେ ଏକ ହେଲ୍ପଡେସ୍କ ଟୋଲଫ୍ରି ନମ୍ବର ଉଦ୍ଘାଟନ ହୋଇଯାଇଛି। ଶବଦାହରେ ସହଯୋଗ ପାଇଁ ଓଡ଼ିଶା ମୋ ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ, ମହାନଗର ନିଗମର ଡେପୁଟି କମିଶନର ସଞ୍ଜୀବିତା ରାୟ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ଶବଦାହ ସମୟରେ କିପରି ସମସ୍ତ ପ୍ରକାର ସହଯୋଗ ମିଳିପାରିବ, ସେ ନେଇ ଓଡ଼ିଶା ମୋ ପରିବାର ସଦସ୍ୟ ସହଯୋଗ କରିବେ। ରାଜ୍ୟରେ ବର୍ତ୍ତମାନ 4ଟି ସ୍ଥାନରେ ଏହି ହେଲ୍ପଡେସ୍କ କାର୍ଯ୍ୟ କରୁଛି। ଆବଶ୍ୟକ ପଡ଼ିଲେ ଅନ୍ୟାନ୍ୟ ସ୍ଥାନରେ ହେଲ୍ପଡେସ୍କ ବ୍ୟବସ୍ଥା କରାଯିବ।
ମୁଖ୍ୟମନ୍ତ୍ରୀ ଗୋଟେ ଆଦେଶ ଦେଇଛନ୍ତି, କେଉଁ ଜିନିଷଟା କମି ପଡ଼ିବାକୁ ଦିଆହେବନି। ଆମେ ଏଇନା ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଉ ସମ୍ବଲପୁର ଆଉ ଯେଉଁଟା ପୁରୀ, ଏମିତି 6ଟା ଖଣ୍ଡେ ଜାଗାରେ ଆମେ କରୁଛୁ। ତାକୁ ଭଗବାନ ନ କରନ୍ତୁ ଏହା ବଢ଼େଇବାକୁ ଆମେ ଏଇଟା ପ୍ରାର୍ଥନା କରୁଛୁ, ଏଇଟା କେମିତି ଜଲ୍ଦି ଏଇଟା ବନ୍ଦ କରିବୁ।
ମୋ ପରିବାର ହେଉଛି ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକ୍ରମ, ସାମାଜିକ ପ୍ରତିବଦ୍ଧତା, ଯେଉଁଟାକି ନବୀନ ବାବୁ ଓଡ଼ିଶାକୁ ଭାବନ୍ତି ସେଇଟା ହେଉଛି ମୋରି ପରିବାର। କୋଭିଡ଼ ଡେଥ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସହାୟତା ଦେବା ପାଇଁ ତାଙ୍କର ଯେଉଁ କିଛି ଲୋକ ଆସୁଛନ୍ତି ଯେ ଶବଦାହ କରିବେ, କେମିତି PPE kit ପିନ୍ଧିବେ, କେମିତି ଗୋଟେ ମାଠିଆରେ ଅସ୍ଥି ନେଇପାରିବେ, ପାଣି ମଧ୍ୟ ରଖାଯାଉଛି। ତେଣୁ ଇଏ ଗୋଟେ ମହତ୍ କାର୍ଯ୍ୟକ୍ରମ ଯେଉଁଟାକି ନବୀନ ପଟ୍ଟନାୟକ ତାଙ୍କ ଦଳ ଜରିଆରେ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି।